ପକେଟ ମନିରୁ ନୂଆ ଇଣ୍ଡକ୍ସନ ଆଣିକି।
ହେ ପ୍ରଭୁ, ମୋ ଝିଅର କେତେ ବୁଦ୍ଧି!
ଏବେ କଣ ହେଲା? ମନ କାଇଁ ଦୁଃଖ କରୁଛ?
ମା, କଣ କରିବା ମା, ଆଜି ଗାଁ କଥା ମା ବେଶୀ ମନେ ପଡୁଛି। ଗ୍ୟାସ୍ ଆଜି ସରିଗଲା ଆମର, ବୁଝିଲୁ ମା। ଗାଁରେ ଯଦି ଗ୍ୟାସ୍ ସରିଥାନ୍ତା, କିଛି ଚିନ୍ତା ନଥାନ୍ତା, କାରଣ ଗାଁରେ କାଠ ଚୁଲି ଅଛି ଆମର, ଘଷି ଅଛି। ଗ୍ୟାସ୍ ସରିଗଲେ ଚିନ୍ତା କିଛି ନାହିଁ, ରୋଷେଇ କରିବ। ଆମେ ମାନେ ଟାଉନରେ ଅଛୁ, ରୋଷେଇ କରିବା କେମିତି? ଗ୍ୟାସ୍ ସରିଗଲା କହିଲୁ, ମାନେ ହୋଟେଲ ବି ବନ୍ଦ। କୋଉ ହୋଟେଲ ବି ପ୍ରାୟ ରେଟ୍ ବଢ଼େଇ ସାରିଲାଣି, ଆଉ ହୋଟେଲରେ ବି ଗ୍ୟାସ୍ ନଥିବାରୁ ହୋଟେଲ ବି ବନ୍ଦ। ଆଉ ରୋଷେଇ କେମିତି କରିବା, କେମିତି ଖାଇବା, ସେଇ କଥା ଭାବୁକି ଚିନ୍ତା କରୁଛି। ଆଉ କଣ ମା କରିବି କହନା ମା।
ବାପା, ଇଏ ଗୋଟେ କଥା?
ହାଁ, ତାହେଲେ କଥା କଣ? କାଇଁ, କୁଆଡ଼େ ପଳେଇଲା? କାହାକୁ କିଛି କହିକି ଲାଭ ନାହିଁ। ଆକୁ ମୁଁ କହିଲି ଗ୍ୟାସ୍ ସରିଗଲା, ବାପା କଣ ହେଇଛି ନା ଗ୍ୟାସ୍ ସରିଗଲା। ଇଏ ଗୋଟେ କଥା କହିକି ପଳେଇଲା। ଛି ଛି, କପାଳ ଫଟା। କଣ ଡାକିଲା?
ମୁଁ ମୋ ପକେଟ ମନିରୁ ନୂଆ ଇଣ୍ଡକ୍ସନ ଆଣିକି।
ହେ ପ୍ରଭୁ, ମୋ ଝିଅର କେତେ ବୁଦ୍ଧି! ମାନେ ମୋ ଝିଅ ପାଟି କରୁଥିଲି, ଏଥର କାମ ଏତେ ରୋଷେଇ କରିବା।
ହଁ।
ଏ ପ୍ରଭୁ, ବଢିଆ ହେଲା। ଆଉ କଣ ରୋଷେଇ ହବ ଏଥିରେ?
ହଁ।
ହଁ, ବଢିଆ ହେଲା। ଆଉ ତାହେଲେ ଗ୍ୟାସ୍ ଚିନ୍ତା ନାହିଁ ଆଉ।
ନା।
ପ୍ରଭୁ ଜୟ ଇଣ୍ଡକ୍ସନ। ମୁଣ୍ଡିଆ ମାରିଦେ। ଯା ଯା, ଆଗ ତୋ ମମିକି ଦେଇଦେ। ମମି, ଆମ ଇଣ୍ଡକ୍ସନ ପଳେଇ ଆଇଛି। ଯା ହଉ, ମୋ ଝିଅ ପାଉଛି ପକେଟ ମନିରୁ ଇଣ୍ଡକ୍ସନ ଚୁଲା ଆଣିକି ଆଇଛି।